ରାଜ୍ୟରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, କେଉଁ ଅଫିସରକୁ ଭୋଟ ଦେଇନାହାନ୍ତି। କିନ୍ତୁ 5T ସଚିବ ଯେଉଁ ଜାଗା ବି ଯାଉଛନ୍ତି, ଓଡ଼ିଶା ରାଜ୍ୟରେ ଖୋର୍ଦ୍ଧା ହଉ, ଗଞ୍ଜାମ ହଉ, ବଲାଙ୍ଗୀର ହଉ, ସବୁ ଜାଗାରେ ତାଙ୍କୁ ବିରୋଧ କରାଯାଉଛି। ତା କାରଣ ହେଲା ଲୋକ ପ୍ରତିନିଧି ନାହାନ୍ତି, ସେ ଭୋଟରେ ଜିତି ନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଳିଆ ହେଲିକପ୍ଟର ବ୍ୟବହାର କରୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। ସେଥିପାଇଁ ଜନସାଧାରଣ ତାଙ୍କୁ ବିରୋଧ କରୁଛନ୍ତି। ଲୋକମାନେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଲୋକମାନଙ୍କୁ ଭେଟନ୍ତୁ। ଏବଂ ଗଞ୍ଜାମରେ ବି ଏହାର ବହୁତ ଜୋର ବିରୋଧ କରାଯାଇଛି ଏବଂ ରାଜ୍ୟରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଦଳଗତ ନିର୍ବିଶେଷରେ 5T ସଚିବଙ୍କ ଗସ୍ତକୁ ବିରୋଧ କରିବା ଦରକାର। ଦିନେ ଆସିବ, ଭାରତବର୍ଷର 28 ରାଜ୍ୟର, 27 ରାଜ୍ୟର ଲୋକ କହିବେ ଓଡ଼ିଶାରେ ଡେମୋକ୍ରେସି ନାହିଁ, ଏଠି ଅଫିସର ଶାସନ ଚାଲିଛି, ଏଠି ଅଫିସରମାନଙ୍କର ତଲେ ମନ୍ତ୍ରୀମାନେ ଅଛନ୍ତି, ସଚିବଙ୍କ ପ୍ରୋଗ୍ରାମକୁ ମନ୍ତ୍ରୀମାନେ ଯାଇ ଦରି ବିଛାଉଛନ୍ତି, ଗାତ ଖୋଲୁଛନ୍ତି, ଚେୟାର ପକାଉଛନ୍ତି। ଏଇଟା ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା। ଏଇଭଳି ଭାରତବର୍ଷରେ ଆଉ କେଉଁ ରାଜ୍ୟରେ ହେଉନାହିଁ। ବାକି ରାଜ୍ୟମାନଙ୍କରେ ମାନ୍ୟବର ମନ୍ତ୍ରୀମାନଙ୍କର ପଛରେ ସଚିବମାନେ ଯାଉଛନ୍ତି, ଓଡ଼ିଶା ରାଜ୍ୟରେ ସଚିବମାନଙ୍କର ପଛରେ ମାନ୍ୟବର ମନ୍ତ୍ରୀମାନେ, MLA ମାନେ ଯାଉଛନ୍ତି। ବିଧାନସଭା ବରଷକେ 3 ଥର ବସିବା କଥା କ୍ୟାଲେଣ୍ଡର ଇୟରରେ ଏବଂ ପ୍ରତିବର୍ଷ ଆପଣ ଦେଖିବେ ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ ସରିଯାଏ। କିନ୍ତୁ ଅଦ୍ଭୁତ କଥା, ଆଶ୍ଚର୍ଯ୍ୟର କଥା, 5T ସଚିବ ଜିଲ୍ଲାମାନଙ୍କୁ ବୁଲୁଛନ୍ତି ବୋଲି ଏ ବିଧାନସଭାକୁ ମଧ୍ୟ ସରକାର ଆରମ୍ଭ କରିନାହାନ୍ତି। ବୋଧେ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଏମାନେ ଆରମ୍ଭ କରିବେ।